ମନ୍ତ୍ରୀଙ୍କ ପାଇଁ ସେଣ୍ଟର ଫିକ୍ସିଂ, ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛି ବିରୋଧୀ ଦଳ। ଗତକାଲି ଭଳି ଆଜି ମଧ୍ୟ ହୁଲସ୍ତୁଲ ହୋଇଛି ବିଧାନସଭା। ମୁଲତବୀ ପ୍ରସ୍ତାବ ଆଣି ମନ୍ତ୍ରୀଙ୍କ ପାଇଁ କାହିଁକି ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଦଳ ଦାବି କରିଛି।
ପ୍ରଶ୍ନପତ୍ର ଲିକ୍ ଘଟଣା ପରେ ଏବେ ମନ୍ତ୍ରୀଙ୍କ ପାଇଁ ସେଣ୍ଟର ଫିକ୍ସିଂ। ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ଟାର୍ଗେଟ କରିଛି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ। ମନ୍ତ୍ରୀଙ୍କ ପରୀକ୍ଷା ସେଣ୍ଟର ଡାବୁଗାଁ ବଦଳରେ ପାନବେଡ଼ା କରିବା ପଛରେ କାହାର ହାତ? ମନ୍ତ୍ରୀ କ'ଣ ଆଇନର ଉର୍ଦ୍ଧ୍ୱରେ? ତାଙ୍କ ପାଇଁ କାହିଁକି ଅଲଗା ବ୍ୟବସ୍ଥା? ଏଭଳି ଗୋଟିଏ ଗୋଟିଏ ପ୍ରଶ୍ନ ସରକାରଙ୍କୁ ପଚାରିଥିଲା ବିରୋଧୀ। ଆଉ ଘଟଣାର ପର୍ଦ୍ଦାଫାଶ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଇସ୍ତଫା ଦାବି କରିଛି ବିରୋଧୀ।
ମାନ୍ୟବର ଉଚ୍ଚ ଶିକ୍ଷା ମନ୍ତ୍ରୀ କିଛି ଜାଣି ପାରୁନଥିବାରୁ, ଏ ବିଭାଗକୁ ସମ୍ଭାଳି ପାରିନଥିବାରୁ, ଫିକ୍ସିଂ ଉପରେ ଫିକ୍ସିଂ ଚାଲିଥିବାରୁ, ଉଚ୍ଚ ଫିକ୍ସିଂ ହେଉଥିବାରୁ ମାନ୍ୟବର ଶ୍ରୀଯୁକ୍ତ ବଦ୍ରି ପାତ୍ରଙ୍କୁ ଇମିଡିଏଟଲି ତତ୍କାଳ ଇସ୍ତଫା ଦେବା ପାଇଁ ଆମେ ଦାବି କରିଥିଲୁ।
ଏ ସାରା ପ୍ରକରଣରେ ଏଇଆ ଅଛି ଯେ ମନ୍ତ୍ରୀଙ୍କୁ ପାଠ ପଢ଼ିକି ପାସ୍ କରିବା ପାଇଁ ସମୟ ନାହିଁ। ଅନୁଚିତ ଉପାୟରେ ନିଜ ଦଳର ଜଣେ ମନ୍ତ୍ରୀଙ୍କୁ ଶିକ୍ଷିତ କରିବା ପାଇଁ ସରକାର ଚାପ ପ୍ରୟୋଗ କରିଛନ୍ତି। ନବୀନ ପଟ୍ଟନାୟକଙ୍କର ବିନା ନିର୍ଦ୍ଦେଶରେ ଏଠି ଦୁବ ହଲିବନି। ସୁତରାଂ ଏଥିରେ ତାଙ୍କର ସ୍ପଷ୍ଟ ଇଙ୍ଗିତ ନଥିଲେ ଏ କାମ କେବେ ହେଲେ କରାଯାଇପାରିବ?
ଯୁକ୍ତ 3 ପରୀକ୍ଷା ପରିଚାଳନା ବିଶ୍ୱବିଦ୍ୟାଳୟର, ଏଥିରେ ସରକାରଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ ବୋଲି ମନ୍ତ୍ରୀ ନିଜକୁ ନିଜେ କ୍ଲିନଚିଟ୍ ଦେବାକୁ ପ୍ରୟାସ କରିଛନ୍ତି। ବିରୋଧୀଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ସେ କହିଛନ୍ତି, ମନ୍ତ୍ରୀ ରମେଶ ମାଝୀ ଡିଷ୍ଟାନ୍ସ ଏଜୁକେସନ କୋର୍ସ ମାଧ୍ୟମରେ ଯୁକ୍ତ 3 ପରୀକ୍ଷା ଦେଉଛନ୍ତି। ଅନ୍ୟ ସାଧାରଣ ଛାତ୍ରଛାତ୍ରୀଙ୍କ ଭଳି ସେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ତାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନାହିଁ। ବରଂ ବିରୋଧୀ ଦଳ ଏହାକୁ ନେଇ ଅଯଥା ରାଜନୀତି କରୁଛି ବୋଲି ସେ କହିଛନ୍ତି।
ସେ ଯେଉଁ ଫଟୋ ଯଦି କପି କରୁଥାନ୍ତେ କିମ୍ବା ଯଦି କିଏ ପରୀକ୍ଷାରେ ତାଙ୍କୁ ବତେଇ ଦେଉଥାନ୍ତେ, କିନ୍ତୁ ଗୋଟେ ଗଦି ଫଦିରେ ବସିକି କେଉଁଠି ଗୋଟେ ବଡ଼ ଆରାମରେ ପରୀକ୍ଷା ଦେଉଥାନ୍ତେ, ତାହେଲେ ଆମେ କହିଥାନ୍ତୁ ଗୋଟେ ବ୍ୟତିକ୍ରମ କ'ଣ ହେଇଛି। ସେମିତି କିଛି ଦେଖୁଛନ୍ତି ସେ ଯେଉଁ ଫଟୋ ବାହାରିଛି? ଏଇ ଯେଉଁ ସାମୟିକ ସାମାନ୍ୟ ସଫଳତାରେ ଉଲ୍ଲସିତ ହେଉଛନ୍ତି, ଭାବୁଛନ୍ତି ଆମେ କାଲି ଗାଧିକି ଆସିବୁ, ଏ କେବେ ଫଳବତୀ ହେବନି। ଏକଥା ଆପଣ ମୋଠୁ ବେଶୀ ଜାଣନ୍ତି।
ପ୍ରଶ୍ନପତ୍ର ଲିକ୍ ଘଟଣାରେ ବଦନାମ ହୋଇସାରିଥିବା ସରକାର ଏଥର ସେଣ୍ଟର ଫିକ୍ସିଂ ଘଟଣାର ତଦନ୍ତ ନକରି ଆଦିବାସୀ କାର୍ଡ ଖେଳିବାକୁ ଉଦ୍ୟମ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ଦୀପ ଅମରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।